ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ମୋର ଆରାଧ୍ୟ ଦେବତା ଦେବଦେବ ଭୋଳାନାଥ ଶିବ, ରକ୍ଷା କର ପ୍ରଭୁ, ରକ୍ଷା କର ବଂଶକୁ ମୋହର ଏ ମହିମଣ୍ଡଳରୁ। ଅଦ୍ଭୁତ ତୁମରି ବରଦାନ ଠାକୁରେ, ତୁମରି ଅଦ୍ଭୁତ ବରଦାନରେ ଶକ୍ତିମାନ ଏ ରାଜା ପୁରଞ୍ଜୟ। ତୁମ୍ଭରି ଚରଣରେ କୋଟି କୋଟି ଶତ କୋଟି ପ୍ରଣାମ ଢାଳୁଛି ଠାକୁରେ, କୋଟି କୋଟି ଶତ କୋଟି ପ୍ରଣାମ ଢାଳୁଛି।
ରାଜା ପୁରଞ୍ଜୟ,
ପୁରଞ୍ଜୟ, ପୁରଞ୍ଜୟ।
କିଏ କିଏ ତୁମ୍ଭେ ମାତା?
ରାଜା,
ତୁମ୍ଭରି ଦର୍ଶନେ ନେତ୍ର ମୋର ହୋଇଲା ପବିତ୍ର।
ରାଜା,
ମନେ ମୋର ଜାଗୁଛି ସନ୍ଦେହ ମାତା, କେହି ତୁମ୍ଭେ ଦେବୀ? ଘେନା କରନ୍ତୁ ମାତା, ଘେନା କରନ୍ତୁ ଏ ଅଧମର ପ୍ରଣାମ ମାତା।
ଯଶସ୍ୱୀ ଭବ ରାଜା।
କଲ୍ୟାଣ ହେଉ ରାଜା। ତୁମେ ଠିକ କହିଛ ରାଜା, ତୁମେ ଠିକ କହିଛ। ମୁଁ ହେଉଛି ଦେବ ଦେବ ମହାକାଳ ଶିବଙ୍କ ଘରଣୀ ମହିଷମର୍ଦ୍ଦିନୀ ଦୁର୍ଗା।
ମାତା,
ଆଉ ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଦେବୀ ସଚୀ।
ହଁ ରାଜା।
ମାତା,
ସର୍ବ ଦେବାଦେବୀ ଢାଳନ୍ତି ଚରଣ ପଣନ୍ତି ମୋହରି ଚରଣ ତଳେ।
ମାତା,
ଆଉ ମୋ ସ୍ୱାମୀ ଏ ବିଶ୍ୱକୁ ଜଳଦାନ ଦେଇ ଉଦ୍ଧାର କରନ୍ତି ସଚରାଚର ଜୀବଜଗତ, ଆଉ ସମସ୍ତେ ହୋଇଥାନ୍ତି କଲ୍ୟାଣ।
ମାତା, ଧନ୍ୟ ହେଲା ମାତା, ଧନ୍ୟ ହେଲା ଜୀବନ ମୋହର,
ରାଜା,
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 ଆଉ ଧନ୍ୟ ହେଲା ଏ ପାପ ନେତ୍ର ମୋର।
ରାଜା,
ମାତା, କଣ ଦେଇ ତୁଷିବି ମୁଁ କେବଳ ସେଇ କଥା ଭାବୁଛି ମାତା।
ରାଜା,
ରାଜା।
ରାଜା, ତୋର ପୂଜା ଆରାଧନା ପାଇବା ପାଇଁ ଆସିନାହୁଁ। ଶୁଣିଲି କର୍ଣ୍ଣରେ ଅଛି ତୋର ବୁଦ୍ଧି ଜ୍ଞାନ, ଆସିଛି ସାହାଯ୍ୟ ଉଚିତ ବିଚାର ପାଇଁ।
ମାତା, ମାତା, ମୁଁ ପୁଣି ସାହାଯ୍ୟ କରିବି, ପୁଣି ଉଚିତ ବିଚାର ଦେବି।
ହଁ ରାଜା, ହଁ ହଁ ରାଜା,
ହଁ ରାଜା, ବିଶ୍ୱାସ କରିଣ ଆସିଛୁ ତୋହରି ନିକଟେ। ଆମ୍ଭ ବେନିଙ୍କ କଳିର କରିବୁ ତୁ ଯଥାର୍ଥ ବିଚାର।
ମାତା, ତୁମ ବେନି ମଧ୍ୟରେ ପୁଣି କଳି।
ହଁ ରାଜା।
ହଁ ରାଜା, ଆମ ବେନିଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଆଉ କିଏ ନୀଚ, ଆମ ବେନିଙ୍କ କଳିର କରିବୁ ଉଚିତ ସମାଧାନ।
ମାତା, ତୁମ ବେନି ମଧ୍ୟରୁ ମୁଁ କାହାକୁ କରିବି ବଡ଼ ଆଉ କାହାକୁ କରିବି ସାନ, ମୁଁ କିଛି ଜାଣି ପାରୁନି ମାତା।
ରାଜା, ବିଶ୍ୱାସ କରିଣ ଆସିଛୁ ତୋହରି ନିକଟେ। ଯଥା ଶୀଘ୍ର ଦିଅ ଆମ ବେନିଙ୍କ କଳିର ଯଥାର୍ଥ ବିଚାର। କହ, କହ ରାଜା, ଆମ ବେନିଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
କୁହ ରାଜା, ଏ ଚଣ୍ଡାଳୀ ପାର୍ବତୀ ବଡ଼ ନାଇଁ ଦେବରାଜ ଇନ୍ଦ୍ରଙ୍କ ଘରଣୀ ବଡ଼?
କହ, କହ ରାଜା, ଏ ବେଶ୍ୟା କଳଙ୍କିନୀ ଉଲଗ୍ନ ସତୀଟା ବଡ଼ ନା ଏ ଶିବଙ୍କ ଘରଣୀ ଶିବାନୀ ବଡ଼?
ନାଇଁ ମାତା, ମୁଁ ଏ ବିଚାର ଦେଇପାରିବିନି, ଦେଇପାରିବିନି ମାତା।
ରାଜା,
ମତେ କ୍ଷମା କରିଦେବ ମାତା।
ରାଜା,
ରାଜା, ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ସତୀ। ମୁଁ ଚାହିଁଲେ ତୋର ରାଜ୍ୟରେ ଐଶ୍ୱର୍ଯ୍ୟର ଭଣ୍ଡାର ବଢି ଚାଲିବ। କହ ରାଜା, ଆମ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
ନାଇଁ ମାତା,
କୁହ ରାଜା,
ନାଇଁ ମାତା, ମୁଁ ଏ ବିଚାର ଦେଇପାରିବିନି, ଦେଇପାରିବିନି ମାତା।
ରାଜା,
କୁହ ରାଜା। ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ସଚୀ। ମୁଁ ହିଁ ଦେବରାଜ ଇନ୍ଦ୍ର ପତ୍ନୀ ସଚୀ ରାଣୀ। ମୁଁ ହିଁ ଦେବରାଜ ଇନ୍ଦ୍ର ପତ୍ନୀ ସଚୀ ରାଣୀ। ଜାଣିଥିବୁ ମୋର ଶକ୍ତି ପାଳୁଛି ଧରଣୀ, ଧ୍ୱଂସ କରିଦେବି ଧରା, ଧ୍ୱଂସ କରିଦେବି ଧରା। ଆନବୃତ୍ତି ନବ
ନାଇଁ ମାତା,
ତୁମ କଥା ଥିବ ଗୋଚର ମୋହି ଶକ୍ତିମୟ। ଧ୍ୱଂସ କଲି ମହିଷାକୁ ଏ ସଂସାର ପାଇଁ କ୍ଷଣିକରେ ଦହି ଦେବି, ନୀଚ ନ କରିବୁ ମତେ।
ନିଶ୍ଚୟ ମୁଁ ବଡ଼ ହେବି ଦୁନିଆ ଦାଣ୍ଡରେ, ଦଣ୍ଡ। ଭଣ୍ଡ ବିଚାର ନ ଦେବ ଚିନ୍ତା ତୁ ମନର, ରଖିବୁ ମୋହରି ମାନ, ରଖିବୁ ମୋହରି ମାନ, ନୋହିଲେ ମରିବୁ ରାଜ।
ମୁହି ମହାକାଳୀ ବାଇ ଖର୍ପର ଧାରିଣୀ, ମୁହି ମହାକାଳୀ ବାଇ ଖର୍ପର ଧାରିଣୀ, ଇଚ୍ଛା କଲେ କ୍ଷଣି କରେ ବିଶ୍ୱ ଦେବୀ ଯାଏ ଭୋଳାନାଥ ମୋର ପତି, ଆର୍ତେ ନୀତି କରୁଛୁ ଭକ୍ତି।
ମାତା, କ୍ରୋଧ ଶାନ୍ତ କର ମାତା, ଆଉ କ୍ରୋଧ କରି ଜାଳ ନାହିଁ ଭାଗ୍ୟ ଭବିଷ୍ୟତ ମୋର ମାତା।
ରାଜା,
ମତେ କ୍ଷମା କରିଦିଅ ମାତା।
ନାଇଁ ରାଜା ପୁରଞ୍ଜୟ, ବିଶ୍ୱାସ କରିନ ଆସିଛୁ ଆମ୍ଭେ ବେନି ତୋହରି ନିକଟେ। କେବଳ ତୁ, କେବଳ ତୁ ଆମ ବେଣୀଙ୍କ କଳିର କରିବ ଯଥାର୍ଥ ବିଚାର।
ହଁ ରାଜା, କୁହ ଆମ ବେନି ମଧ୍ୟରୁ କିଏ ବଡ ଆଉ କିଏ ସାନ?
କହ, କହ ରାଜା, ଏ ବେଶ୍ୟା କଳଙ୍କିନୀ ଉଲଗ୍ନ ସଚିକା ବଡ଼ ନା ଏ ମହିଷମର୍ଦ୍ଦିନୀ ଦୁର୍ଗା ବଡ଼?
ହଁ ମାତା, ନିଶ୍ଚୟ ନିଶ୍ଚୟ ମୁଁ କରିବି ଯଥାର୍ଥ ବିଚାର ମାତା।
ରାଜା,
ତୁମ ବେନି ମଧ୍ୟରେ କିଏ ହେବ ବଡ଼ ଆଉ କିଏ ହେବ ସାନ, ମୁଁ ନିଶ୍ଚୟ ବିଚାର କରିବି ମାତା।
ତେବେ ଦିଅ ରାଜା।
ମାତା, ମତେ ଆଜି ରାତ୍ରକ ଦେବଟି ସମୟ ମାତା।
ରାଜା,
କାଲି ପ୍ରଭାତରୁ ଆସିଲେ ପାଇବ ଯଥାର୍ଥ ବିଚାର ମାତା। ଆଉ ଯାହା ଦେଖି ଏ ସମାଜ ବୁଝିବ ତୁମ ବେନି ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ। ନିଶ୍ଚୟ ମାତା, ନିଶ୍ଚୟ ନିଶ୍ଚୟ କରିବି ବିଚାର।
ତେବେ ଠିକ ଅଛି ରାଜା, ତୋହର ବାକ୍ୟକୁ ରକ୍ଷା କରି ଆମ୍ଭେ ବେନି କାଲି ପ୍ରଭାତେ ଆସିବୁ ନିଶ୍ଚୟ ତୋହରି ନିକଟେ।
ମାତା,
ସ୍ଥିର କରି ରଚିତ ଆମ ବେଣୀଙ୍କ କଳିର ଦେବ ଯଥାର୍ଥ ବିଚାର। ନୋହିଲେ ଧ୍ୱଂସ କରିଦେବି ରାଜା ତୋହର ସର୍ବସ୍ୱ। ଓ ରାଜା, ତୋହର ସର୍ବସ୍ୱ। କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ।
ଅପେକ୍ଷା କର, ଅପେକ୍ଷା କର ଲୋ ଚାଣ୍ଡାଳୀ ପାର୍ବତୀ, ଭାଙ୍ଗିଦେବି ଗର୍ବ ଅହଙ୍କାର ତୋର, ଆଉ ତୋତେ ବସାଇ ଦେବି ଏ ଦୁନିଆର ତଳ ପାହାଚରେ, ମୋ ପାଦ ତଳରେ। କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ସତୀ। ଶୁଣ ରାଜା ପୁରଞ୍ଜୟ, କାଲି ପ୍ରଭାତେ ଆସିବୁ ତୋହରି ପୁରକୁ, ଆଉ ମନ କରିନ ସ୍ଥିର, ଦେବୁ ଆମକୁ ଉଚିତ ବିଚାର। ଆଉ ଯଦି ବିଚାରରେ ମତେ କରିଦେଉ ନିଶ୍ଚ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସର୍ବସ୍ୱ ତୋହର। ଆଲେ ମୂର୍ତ୍ତି ନବଶିବ ରାଜ୍ୟରେ ତ ହାହାକାରେ ହାହାକାରେ ମରିବେ ସର୍ବସ୍ୱ। କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ସତୀ।
ମାତା, କାହିଁକି ମୋ ଭାଗ୍ୟ ଆକାଶରେ ମାଡ଼ି ଆସିଲା ଅକାଳର ଝଡ଼ଟା, ମୁଁ କିଛି ଜାଣିପାରୁନି। ହେ ପ୍ରଭୁ ଦେବ ଦେବ ମହାଦେବ, ରକ୍ଷା କର ପ୍ରଭୁ, ରକ୍ଷା କର ବଂଶକୁ ମୋର ଏ ଧରା ବକ୍ଷରୁ। ଏ ତୁମେ ନ ରଖିଲେ ବଂଶ ହେଇଯିବ ବଂଶଟା।
ମୋ ପ୍ରଭୁଙ୍କର ପ୍ରସାଦ ଖୁଆଇଦେବି। ପିତା, ତୁମେ କ'ଣ କିଛି ଚିନ୍ତା କରୁଛ ଯେ ତାଙ୍କ ପ୍ରସାଦ ପାଇଲେ ସବୁ ଚିନ୍ତା ଦୂର ହେଇଯିବ? କାରଣ ସେ ପରା ଚିନ୍ତାମଣି।
ଏ ମା ସନ୍ଧ୍ୟା, ବାରେ କାହିଁକି ଆମ ଭାଗ୍ୟ ଆକାଶରେ କଳା ବାଦଲଟା ଛାଇ ହେଇ ବଢ଼ିଗଲା ରେ ମା? ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି।
ବିପଦ? କେଉଁ ବିପଦ ପିତା, ଯାହା ତୁମେ ମହାବୀର ହୋଇ ଭୟ କରି ଯାଉଛ? ବିପଦ ଏକ ଭଗବାନଙ୍କର ମଙ୍ଗଳମୟ ବିଧାନ ପରା।
ମା,
ଆମର ମଙ୍ଗଳ ହେବ ପିତା, ଆମର ଆଗକୁ ସବୁ ମଙ୍ଗଳ ହେବ।
ମା, ଏ ମା, ଆଜି ଆସିଥିଲେ, ଆଜି ଆସିଥିଲେ ବେନି ଦେବୀ ରେ ମା, ରାଣୀ ଆଉ ମାତା ପାର୍ବତୀ ମୋହରି ନିକଟେ। ଅରେ ମା, ଆସିଥିଲେ ମୋହରି ନିକଟେ।
ମାତା ଇନ୍ଦ୍ରାଣୀ, ମାତା ପାର୍ବତୀ, କିନ୍ତୁ କାହିଁକି ପିତା?
ଆସିଥିଲେ ବିଚାର ମାଗିବା ପାଇଁ ଏ ମା। ତାଙ୍କ ବେନି ମଧ୍ୟରୁ କିଏ ହେବ ବଡ଼ ଆଉ କିଏ ହେବ ସାନ, ସେଥିର ବିଚାର ମାଗିବା ପାଇଁ ଆସିଥିଲେ ମୋହରି ନିକଟେ।
ତାଙ୍କ ମଧ୍ୟରୁ ବଡ଼ ସାନ, ତୁମେ ତାଙ୍କୁ କଣ କହିଛ ପିତା?
ତୁ କହିଲୁ ମା, ତାଙ୍କ ବେନି ମଧ୍ୟରୁ ମୁଁ କାହାକୁ କରିବି ବଡ଼ ଆଉ କାହାକୁ କରିବି ସାନ, ମୁଁ କିଛି ଜାଣିପାରୁନି ରେ ମା।
ପିତା,
ଆଉ ଯାହାକୁ କରିବି ବଡ଼ ଆଉ ଯାହାକୁ କରିବି ନୀଚ, ସେ ଜାଳିଦେବ ଭାଗ୍ୟ ଭବିଷ୍ୟତ ମୋର, ଠିକ ରାଜା ବିକ୍ରମାଦିତ୍ୟ ପରି।
ନାଇଁ ପିତା, ତୁମେ କିଛି ଚିନ୍ତା କର ନାହିଁ। ଆମେ କିଛି ଗୋଟେ ଉପାୟ ନିଶ୍ଚୟ କରିବା। ଦେବା ତାଙ୍କୁ ବିଚାର।
ମା।
ପିତା।
ତୁ କହୁଛୁ ମୁଁ ସେମାନଙ୍କର ବିଚାର ଦେବି? କେମିତି ରେ ମା? ମୁଁ କିଛି ଜାଣିପାରୁନି, ମତେ କିଛି ବୁଦ୍ଧି ଦିଶୁନି ରେ ମା, ମୁଁ ଏ ବିଚାର ଦେଇ।